ଧାରା ଶ୍ରାବଣରେ ଲୋକେ ପାଣି ପାଇଁ ହା ହା କାର। ଗାଁକୁ କେହି ଆସିଲେ ପାଣି ପାଇଁ ଧାଇଁ ଆସି ଗୁହାରି କରୁଛନ୍ତି ଲୋକେ। ବର୍ତ୍ତମାନ ଧାରା ଶ୍ରାବଣ ଚାଲିଥିବା ବେଳେ ସବୁ ସ୍ଥାନରେ ଜଳମଗ୍ନ। ହେଲେ ଏଠି ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ପାଣି ପାଇଁ ଏଠି ଲୋକେ ଡହଳ ବିକଳ ହେଉଛନ୍ତି। ଆଉ ପାଣି ପାଇବାରୁ ବଞ୍ଚିତ ଥିବାରୁ ଗରା ବାଲ୍ଟି ଧରି ଅଭିଯୋଗ କରିଛନ୍ତି। କେବେ ଦୂର ହେବ ପିଇବା ପାଣି ସମସ୍ୟା? ଗାଁକୁ ଯିଏ ଆସୁଛି, ଗାଁର ମହିଳାମାନେ ଦୌଡ଼ି ଯାଉଛନ୍ତି ତାଙ୍କ ନିକଟକୁ, ଆଉ ପିଇବା ପାଣି ପାଇଁ କରୁଛନ୍ତି ଗୁହାରି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡୁଳି ପଞ୍ଚାୟତର ପତ୍ରପଡ଼ା ଗ୍ରାମରେ। ସଞ୍ଜୀବ ବିଶ୍ୱାଳ ନାମକ ଜଣେ ସମାଜସେବୀ ଏହି ଗାଁକୁ ଆସିଥିଲେ ବୃକ୍ଷରୋପଣ କରିବା ପାଇଁ। କିନ୍ତୁ ଏହି ଗାଁର ଅନେକ ମହିଳା ହଠାତ୍ ଆସି ସେହି ସମାଜସେବୀଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଆଉ ଗଛ ଲଗାଇବା ପୂର୍ବରୁ ମହିଳାମାନେ ପିଇବା ପାଣି ପାଇଁ ସମାଜସେବୀଙ୍କ ନିକଟରେ ଗୁହାରି କରିଥିବା ଦେଖିବାକୁ ମିଳିଥିଲା। ଆଉ ସମାଜସେବୀ ଜଣଙ୍କ ଏହି ମହିଳାମାନଙ୍କ ଦୁଃଖ କିଛି ସମୟ ପାଇଁ ଶୁଣିଥିଲେ। ଆଉ ଆସନ୍ତାକାଲିଠାରୁ ତିନୋଟି ଲେଖାଏଁ ପାଣି ଟ୍ୟାଙ୍କର ଯେତେ ଦିନ ଯାଏ ପାରିବେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠି ଗୋଟେ ବଡ଼ ପ୍ରଶ୍ନ, ସରକାର ବସୁଧା ଯୋଜନାରେ ଗ୍ରାମାଞ୍ଚଳରେ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ଏଣୁ ଏଠି ସରକାର ଦେଇଥିବା ଏଲ୍ଏନ୍ଟି କମ୍ପାନୀ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଆକ୍ଚୁଆଲି କହିବାକୁ ଗଲେ ବରମୁଣ୍ଡି ପଞ୍ଚାୟତରେ ପାଣିର ସମସ୍ୟା ଟିକେ ରହିଛି ବହୁତ ବହୁତ ଦିନ ଆଗରୁ। ସେ ସମସ୍ୟା ମଧ୍ୟ ଦୂର ହେବ, କିନ୍ତୁ ମୁଁ ଆସିଥିଲି ଆଗରୁ, 2 ମାସ ଆଗରୁ ଆସିଥିଲି। 2 ମାସ ହେବ ପାଣି ଲୋକମାନଙ୍କୁ ସମସ୍ତଙ୍କୁ ଦୁଇଟା ୱାର୍ଡ଼ରେ ଦିଆଯାଇଥିଲା ଏବଂ 2 ମାସ ଧରି ଚାଲିଥିଲା। ଏବେ ଯେଉଁ ବୃକ୍ଷରୋପଣ ପାଇଁ ମୁଁ ଆସିଥିଲି, ମା' ମାନେ ଆମର ପାଣି ସମସ୍ୟା ଯୋଗୁଁ ମୋତେ ଅନୁରୋଧ କରିଥିଲେ। ମୁଁ ତାଙ୍କୁ କହିଛି କାଲିଠୁ ପୁଣି ପାଣି ଦେବା ଷ୍ଟାର୍ଟ ହେବ। ଦେଖିବି, ଯେବେ ପର୍ଯ୍ୟନ୍ତ ମୁଁ ଦେଇପାରିବି, ମୁଁ ସମ୍ଭବ ତାଙ୍କୁ କହିଛି ଦେବା ପାଇଁ।
ଆପଣ ଯେଉଁ ସମାଜସେବୀ ସଞ୍ଜୀବ ବାବୁଙ୍କୁ ପାଣି ସମସ୍ୟା ବିଷୟରେ କହିଲେ, ସେ କ'ଣ ଆପଣଙ୍କୁ କହିଲେ, କ'ଣ ଜବାବ ରଖିଲେ?
ନାଇଁ, ସାର୍ କହିଛନ୍ତି କି ଆମେ ଯେଉଁ ପାଣି ସ୍ତ୍ରୀ ଲୋକମାନେ ମିଶିକିରି କହିଲୁ କି ନାଇଁ, ଆମକୁ ପାଣି, ପୁରୁଷ ଲୋକ ତ କିଛି ଜାଣିପାରୁନାହାନ୍ତି, ଆମେ ସ୍ତ୍ରୀ ଲୋକମାନେ ହିଁ ବେଶୀ ହଇରାଣ ହେଉଛୁ, ଅସୁବିଧାରେ ପଡ଼ୁଛୁ। ତେଣୁ ଆମେ କହିଲୁ କି ଆମକୁ ଆଜ୍ଞା ଆପଣ ଖାଲି ପାଣିର ବ୍ୟବସ୍ଥା କରନ୍ତୁ, ଆମେ ଟିକେ ବଞ୍ଚିବା ପାଇଁକି ଆମକୁ ପାଣି ଦିନକୁ 5 ଗିଲାସ ପାଣି ଆମର ଜଣେ ମଣିଷକୁ ଦରକାର। ସେଇଟା ଆମେ କହିଲୁ। ସାର୍ ହଁ କହିଛନ୍ତି, ଆସନ୍ତାକାଲି ଠାରୁ କ'ଣ ପାଣି ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ୱାଇଫ୍ ଅଫ୍ ମାନସ ଆଚାର୍ଯ୍ୟ। ଆମ ଘର ପତରପଡ଼ା ପଞ୍ଚାୟତ, ବରମୁଣ୍ଡୁଳି ପଞ୍ଚାୟତ, ବାଲିକୁଦା ଆମର ହେଡ଼୍ ବ୍ଲକ ବାଲିକୁଦା। କହୁଛି ଯେ
ଆଚ୍ଛା, ଆମେ ଦେଖୁଛୁ ଆଜି ଯେଉଁ ସଞ୍ଜୀବ ବାବୁ, ସମାଜସେବୀ ସଞ୍ଜୀବ ବାବୁ ଆସିଥିଲେ, ଯେଉଁ ବୃକ୍ଷରୋପଣ ହେଉଥିଲା, ଗୋଟିଏ କଥା ଆମେ ଦେଖିଲୁ, ସମ୍ମିଳିତ ହେଉଛି ମହିଳାମାନେ ଗୋଟିଏ ଦାବି କରୁଛନ୍ତି, ଏ ଅଞ୍ଚଳରେ ଆକ୍ଚୁଆଲି ଭୂତଳ ଜଳ ଲବଣାକ୍ତ ଏବଂ ପାଣିର ସମସ୍ୟା ଅଛି। କ'ଣ ଆକ୍ଚୁଆଲି ପାଣିର ସମସ୍ୟା ଅଛି? ଆପଣ ପଞ୍ଚାୟତ ତରଫରୁ ପାଣି ସଠିକ୍ ଭାବେ ପହଞ୍ଚି ପାରୁଛି ନା ପହଞ୍ଚି ପାରୁନି, ସେ ବିଷୟରେ କହିବେ।
ସାର୍, ଆମର ପାଣିର ତ ସମ୍ପୂର୍ଣ୍ଣ ଅସୁବିଧା। ଆମର ଏଇଠି ଲୁଣି ପାଣି, ତାପରେ ଆଇରନ୍ ପାଣି। ଲୁଣି ପାଣି ହେଲେ ଟିକେ ଗାଧୁଆ ପାଧୁଆ କରିହେବ, ଆଇରନ୍ ପାଣି ତ ଟୋଟାଲି ହୋଇପାରୁନି। ଟୋପି ବି ପିଇଲା ବେଳକୁ ବାନ୍ତି ଆମର ଲାଗୁଛି, ବାନ୍ତି ଲାଗୁଛି। ଆମେ ପାଣି ପାଇଁକି ଯାଉଛୁ ନହରଣା, ସେ ଅଲଗା ପଞ୍ଚାୟତକୁ, 4 କିଲୋମିଟର 5 କିଲୋମିଟର ବାଟ ହେବ। ଯାହା ଘରେ କେହି ନାହାନ୍ତି ସେ ଆଉ କ'ଣ କରିବ? ପାଣିଟା କାହାକୁ ପଇସା ଦେଲେ ସେମାନେ ଆଣୁଛନ୍ତି, ନହେଲେ ତ ନାହିଁ। ଆମର ଏଠି ଗୋଟେ ବାମ୍ଫି ବସିଛି ବିଲ ମଝିରେ, ସେଥିରେ ସବୁ ବେଙ୍ଗ ରହୁଛନ୍ତି, କଇଁଚ, ସାପ ସମସ୍ତେ ରହୁଛନ୍ତି। ସେଇ ପାଣିକି ଆମକୁ ପିଇବାକୁ ପଡ଼ୁଛି। ସେଇ ପାଣି ଯଦି ପିଉଛୁ ଆମେ, ଆମ ଶରୀର ନିଶ୍ଚିତ ଭାବରେ ଖରାପ ହେଉଛି। ଏଠି ପ୍ରତି ମାସରେ ପ୍ରାୟ ସମସ୍ତେ ଆସୁଛି, ଆମ୍ବୁଲାନ୍ସ ଆସୁଛି। ଆପଣମାନେ ଜାଣିଥିବେ କି କ'ଣ କି ପ୍ରତି ମାସରେ ଆମ୍ବୁଲାନ୍ସ ଆସୁଛି, ସବୁ ମେଡ଼ିକାଲ ଯାଉଛନ୍ତି। ପାଣି ବିନା ଆମେ ବହୁତ ଅସୁବିଧା, ହଇରାଣ। ଆମେ ଆଜି ଆସିଛନ୍ତି କ'ଣ ସଞ୍ଜୀବ ବାବୁ ସାର୍ ଆସିଛନ୍ତି, ସିଏ ଆସିଛନ୍ତି ବୃକ୍ଷରୋପଣ କରିବା କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା। ତାପରେ ଆମେ ଏଇ କଥା ଉପସ୍ଥାପନ କଲୁ କି କହିଲୁ କି ନାଇଁ, ସୁଭାଷ ବୋଷ କହିଥିଲେ ବିନ୍ଦୁଏ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ଆମେ ସେମିତି କହିଲୁ, ଆମେ ଆପଣଙ୍କୁ ପାଣି ଆମ ପାଇଁ ସଫିସିଏଣ୍ଟ ଯୋଗାଇ ଦିଅନ୍ତୁ। ତାପରେ
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.